ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି କହିବେ, ଆପଣମାନେ ଜମା ବି ଭାବନ୍ତୁନି ଯେ ମୁଁ ପଇସା ଲୋଭରେ, ସମ୍ପତ୍ତି ଲୋଭରେ ଏଠିକି ଆସିଛି। ମୁଁ ଖାଲି ମୋ ସ୍ୱାମୀଙ୍କୁ, ବାଟବଣା ହେଇଯାଇଥିବା ସ୍ୱାମୀଙ୍କୁ ମୁଁ ବାଟକୁ ଆଣିବାକୁ ଆସିଛି। ତାଙ୍କର ସହିତ କରିଥିବା ପ୍ରମିସ୍ ପାଇଁ ମୁଁ ଏଠିକି ଆସିଛି। ଆଉ ସ୍ୱାମୀଙ୍କ ପରିବାର ବି ସଜାଡ଼ିବା ଗୋଟେ ବୋହୂର କର୍ତ୍ତବ୍ୟ ନା, ସେଥିପାଇଁ ମୁଁ ଆସିଛି। ଶାଶୁ ମା, ମୋ ପାଇଁ ନହେଲେ ନାହିଁ, ପରିବାରର ଖୁସି ପାଇଁ, ଆଦିଙ୍କ ପାଇଁ ତମକୁ ଗୋଟେ ରୋମିଙ୍କୁ ଚାନ୍ସ ଦେବା ଦରକାର। ତାପରେ ଧନଶ୍ରୀ କହିବେ, ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ରୋମିଙ୍କ ସହିତ ରହିବି ଆଉ ଏ ଘର ଛାଡ଼ିକି ଚାଲିଯିବି? ତାପରେ ଲାଲି କହିବେ, ସେ କଥା କହୁନି ଧନ, ସେ ତ ଖାଲି ତୋ ଖୁସି କଥା କହୁଛି। ତୁ ଖାଲି କେମିତି ଖୁସିରେ ରହିବୁ। ସେ ତ ଏ ଘର ଛାଡ଼ିକି ଯିବା କଥା ତତେ କହୁନି। ରୋମି କହିବେ, ଚାଲ ଧନ, ଆମେ ପୁଣି ଏକାଠି ହେଇଯିବା ଆଉ ପରିବାର ଗଢ଼ିବା। ଧନଶ୍ରୀ କହିବେ, ସେଥିପାଇଁ ନିଜକୁ ଆଗେ ଠିକ୍ କର, ଆଉ ତୁ ତୋ ଲିମିଟ୍ରେ ରହ ମୁକ୍ତି। ତାପରେ ସେ ରାଗିକି ପଳେଇବେ ଆଉ ରୋମି କହିବେ, ଧନ ରାଗିଗଲେ। ଆଉ ଆଦି କହିବେ, ତମେ ବ୍ୟସ୍ତ ହୁଅନା ମିଷ୍ଟର ରୋମ୍, ମୋତେ ବହୁତ ଖୁସି ଲାଗୁଛି ନାନାଙ୍କ ପାଇଁ ତମକୁ ଘରେ ଫେରି ଆସିଛ। ଆଉ ମୋର ପୁରା ବିଶ୍ୱାସ ଅଛି ନାନା ତମ ଭିତରେ ଯାହା ବୁଝାମଣା ଅଛି ତାକୁ ବୁଝିପାରି ତମକୁ ଆପଣେଇ ନେବେ। ତାପରେ ରୋମି କହିବେ, ମୋର ବି ବିଶ୍ୱାସ ଅଛି ମୁକ୍ତି ଆଉ ତମ ଭିତରେ ଥିବା ଫାଟକ ନିଶ୍ଚୟ ଯୋଡ଼ି ହେଇଯିବ। ସେପଟେ ଧନଶ୍ରୀଙ୍କ ଗୋଡ଼ରେ ଇଚିଂ ହେଉଥିବ। କହିବେ, କ'ଣ ଗୋଡ଼ ଧୋଇଲି ଯେ ଏତେ କୁଣ୍ଡେଇ ହେଉଛି? ନତାଶା, ତୁ ସେଠି ଛିଡ଼ା ହେଇଛୁ କ'ଣ? ସେ ଇଚିଂ ପାଉଡ଼ରଟା ଆଣେ। ତାପରେ ନତାଶା କହିବେ, ହଁ। ତାପରେ ଛିଡ଼ା ହେଇଛୁ କ'ଣ, ତୁ ପାଉଡ଼ର ପକା। ତାପରେ ସେ ଠିକ୍ସେ ପକାଇ ପାରିବେନି। ଧନଶ୍ରୀ କହିବେ, ନତାଶା, ତୋ ଦ୍ୱାରା କିଛି କାମ ବି ଠିକ୍ସେ ହେଇପାରିବନି। ତାପରେ ଧନଶ୍ରୀ କହିବେ, ଆଣ୍ଟି, ମୁଁ ଏସବୁ କାମ କରିପାରିବିନି। ତୁମର ଯଦି କରିବାର ଅଛି ନା, ତମ ନୂଆ ବୋହୂକୁ ଡାକ, ସେ ତୁମର କରିବ। ତାପରେ ଧନଶ୍ରୀ କହିବେ, ତୁ ତ ମୋ ବୋହୂ ନା। ତାପରେ ନତାଶା ମୁହଁ ମୋଡ଼ିଦେବେ। ତାପରେ ସେତେବେଳେ ମୁକ୍ତି ଆସିବେ, କହିବେ, ତାପରେ ମୁକ୍ତି କହିବେ, तूने मुझे पुकारा, मैं दौड़ के चली आई। ଓ ଶାଶୁ ମା, ଜଣଙ୍କ ଭିତରୁ ମୋତେ କିଏ ମନେ ପକେଇଲ? ହେ ଭଗବାନ! ଶାଶୁ ମା, ଆପଣଙ୍କ ଗୋଡ଼ ତ ବିନା ଅଳତାରେ ଲାଲ ହେଇଯାଇଛି। ଶାଶୁ ମା, ଏ କେମିତି ହେଲା? ବହୁତ ଜଳାପୋଡ଼ା ହେଉଛି ନା? କୁଣ୍ଡେଇ କୁଣ୍ଡେଇ ବହୁତ ବିରକ୍ତି ଲାଗୁଛି ନା? ମୁଁ ବୁଝିପାରୁଛି। ଏବେ ଓହୋ, ସବୁ ହେଉଛି ମୋର। ଆଉ ତୋ କୋଶ୍ଚିନ୍ ଶୁଣିକି ମୋତେ ଆହୁରି ଇରିଟେସନ୍ ହେଉଛି। ତାପରେ ମୁକ୍ତି କହିବେ, କଥା କ'ଣ କି ଗୃହ ପ୍ରବେଶ ଦିନ ଠିକ୍ ମୋ ସାଙ୍ଗରେ ଏମିତି ହିଁ କଷ୍ଟ ହୋଇଥିଲା। କେଜାଣି କେଉଁ ଦୁଷ୍ଟ ଆତ୍ମା ଆସିକି ମୋ ଅଳତାରେ କାଚ ଗୁଣ୍ଡ ମିଶାଇ ଦେଇଥିଲା। ତାପରେ ଧନଶ୍ରୀ କହିବେ, ତୋତେ କ'ଣ ଲାଗୁଛି ଏସବୁ ମୁଁ କରିଥିଲି? ତାପରେ ମୁକ୍ତି କହିବେ, ହେ ଭଗବାନ, ମୁଁ ଏକଥା କେତେବେଳେ କହିଲି? ମୁଁ ତ ବାସ୍ କହିଲି ମୋ ବି ଏମିତି ହେଇଥିଲା। ଆପଣଙ୍କ କଷ୍ଟ ଦେଖିକି ମୋତେ ସେ କଷ୍ଟ କଥା ମନେ ପଡ଼ିଗଲା ତ ସେଥିପାଇଁ କହିଲି। କେବେ ବି ଅଳତାରେ କାଚ ଗୁଣ୍ଡ ପକାଇ ପାରିବେନି ନା ନା, ଆଉ ନିଜ ଦେହରେ ନିଆଁ ତ ଜମା ବି ଲଗେଇ ପାରିବେନି। ଏତେ ଛୋଟ କାମ ତ ଆପଣ ଜମା ବି କରିପାରିବେନି। ମୁକ୍ତି କହିବେ, ଶାଶୁ ମା, ବାଇ ଦ we, ଆପଣ ବରଫ ଲଗେଇଲେଣି ନା ନାହିଁ? ତାପରେ ଧନଶ୍ରୀ କହିବେ, ସବୁ ଲଗେଇ ଦେଇଛି, ହେଲେ କାମ କରୁନି। ମୁକ୍ତି କହିବେ, କାମ କରିବନି ବି, ମୋତେ ତ ଦିନେ କଷ୍ଟ ହେଇଥିଲା, ଆଉ ତମର ଏଇ ଇଚିଂ 3 ଦିନ ରହିବ। ତାପରେ ଧନଶ୍ରୀ କହିବେ, what? Natasha କହିବେ, ତା ମାନେ ମୁକ୍ତି ଏସବୁ ତୁ କରିଛୁ? ତାପରେ ମୁକ୍ତି କହିବେ, 3 ଦିନ ପରେ ଏଇ ଇଚିଂ ତ ଠିକ୍ ହେଇଯିବ, ହେଲେ ଆଦି ତୋତେ ଯେଉଁ କାଲି ଚାପଟା ମାରିଥିଲା, ସେହି କଷ୍ଟ ତୁ କେବେ ବି ଭୁଲି ପାରିବୁନୁ। ଏ କଷ୍ଟ ତ କିଛି ନୁହଁ, ୟାଠୁ କଷ୍ଟ ତୋତେ ଅପେକ୍ଷା କରିଛି ତୋ ଆଗରେ। ତୋ ଭଲ ପାଇବା, ତୋ ଅଧିକାର ନତାଶାର ହିଁ ହେବ। ମୁକ୍ତି କହିବେ, ଥୁ ଥୁ ଶାଶୁମା, ମୋତେ ଏମିତି ଡରେଇବେନି କହିଦେଉଛି। ଏମିତି ଡରେଇ ଡରେଇ କିଏ ଜାଣିଲା ମୋତେ ଡରଉ ଡରଉ ଆପଣ ନିଜ ଉପରକୁ ଚାଲିଯିବେ। ମୁଁ ଠାକୁରଙ୍କୁ ଡାକୁଛି ଏମିତି କିଛି ବି ନ ହଉ, ନହେଲେ ଆପଣଙ୍କ ସ୍ୱପ୍ନ ତ ସ୍ୱପ୍ନରେ ରହିଯିବ, ଆଉ ଏ ସାମ୍ରାଜ୍ୟର ମହାରାଣୀ ମୁଁ ହିଁ ହେବି। କହିବେ, ତୋର ସାହସ ତ କିଛି କମ୍ ନୁହଁ, ତୁ ମୋ ରୁମ୍କୁ ଆସିକି ମୋ ସାମ୍ନାରେ ମୋତେ ଧମକ ଦେଉଛୁ? ତାପରେ ମୁକ୍ତି କହିବେ, ଶାଶୁ ମା, ଏସବୁ ମୁଁ ତ ତମଠୁ ଶିଖିଛି। ଏଇଟା ତ ଖାଲି ଟ୍ରେଲର ଥିଲା, ପିକ୍ଚର ଅଭି ବାକି ଅଛି। ମାଆଙ୍କ ରାଣ ଖାଇକି କହୁଛି, ଯଦି ମୁଁ ଏମିତି ନ କରିବି ନା, ତାହେଲେ ମୁଁ ନିଜେ ଏ ଘର ଛାଡ଼ିକି ଚାଲିଯିବି। ନତାଶାକୁ କହିବେ, ଏ ବିନା ଶବ୍ଦର ଢୋଲ, ତୁ ନା ତୁ ଆଦିଙ୍କ ପାଖକୁ ଆସିବାକୁ ସାହସ ବି କରନା, ନହେଲେ ତୋର ଏଇ ଚେଲାଗିରି କରିବା ପାଇଁ ତୋର ଏ ମୁହଁ ବି ରହିବନି। ମୁକ୍ତି ଗାଧେଇକି ଆସୁଥିବେ ଆଉ ଆଦି ଆଉ ମୁକ୍ତି ସାମ୍ନାସାମ୍ନି ହେଇଯିବେ। ଆଦି ପଛକୁ ବୁଲିକି କହିବେ, ନନସେନ୍ସ, ଇଡ଼ିଏଟ୍, ଷ୍ଟୁପିଡ଼। ତାପରେ ମୁକ୍ତି କହିବେ, ମାଙ୍କଡ଼, ବିଲୁଆ, ଛେଳି। ତାପରେ ଆଦି କହିବେ, ଏସବୁ ମୋତେ କହୁଛ ନା କ'ଣ? ତାପରେ ମୁକ୍ତି କହିବେ, ତମେ ଯେମିତି ଗାଁ ବାଲାକୁ କହୁଥିଲ। ଆଉ କହିବେ, ଏମିତି ହେଇକି କିଏ ଆସେ? ତମର ଟିକେ କମନ୍ ସେନ୍ସ ନାହିଁ। ମୁକ୍ତି କହିବେ, ଏ ତମେ ଇଂଲିଶ କହିକି ମୋତେ ଆଉ ଲଣ୍ଡନ ଫେରାତା ଫିଲ୍ କରାଅନି, ଯେମିତି କେଉଁ ପାର୍କରେ ବୁଲୁଥିଲି। ଆଉ ସ୍ୱାମୀ। ଆଦି କହିବେ, ମୁଁ ତୁମକୁ ମନା କରିଥିଲି ନା ମୋତେ ସ୍ୱାମୀ ଡାକିବନି ବୋଲି? ତାପରେ ମୁକ୍ତି କହିବେ, ଯେଉଁଟା ସତ ମୁଁ ସେଇଟା ଡାକିବି ନା, ତମେ କହିଲେ କ'ଣ ସତଟା ବଦଳିଯିବ ନା କ'ଣ?
ଆଦି କହିବେ, ଏଇଟା ମୋ ରୁମ୍, ଏଠି ରହିବାର ଅଧିକାର କେବଳ ମୋର ଅଛି। ମୁକ୍ତି କହିବେ, ଆଚ୍ଛା ହଁ, ଏମିତି କି? ତାହେଲେ ଏଇଟା ମୋର ବି ରୁମ୍, ମୁଁ ତୁମର ଗୋଟେ ବୋଲି ସ୍ତ୍ରୀ, ତୁମର ଯେତିକି ଅଧିକାର ଅଛି ଏ ରୁମ୍ରେ ରହିବାର, ମୋର ବି ସେତିକି ଅଧିକାର ଅଛି। ଆଦି କହିବେ, ମୁଁ ତୁମକୁ ସ୍ତ୍ରୀ ବୋଲି ମାନୁନି। ମୁକ୍ତି କହିବେ, ଆଚ୍ଛା ହଁ, ତାହେଲେ ମୋ ମଥାରେ ସିନ୍ଦୁର ଆଉ ମଙ୍ଗଳସୂତ୍ର କାହିଁକି ଦେଉଥିଲ? କିଏ ପିନ୍ଧେଇଛି? ମୁଁ ତୁମକୁ ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧେଇନି। ତାପରେ ମୁକ୍ତି କହିବେ, ଆଚ୍ଛା, ତାହେଲେ ମୁଁ ନିଜେ ନିଜେ ପିନ୍ଧିଦେଲି। ତାପରେ ଆଦି କହିବେ, ତୁମେ ଜବରଦସ୍ତି କଲ ବୋଲି। ମୁକ୍ତି କହିବେ, ଆଚ୍ଛା, ପୁଅର ଜମା ବି ଇଚ୍ଛା ନ। ଶୁଣ, ମୁଁ ଯେପର୍ଯ୍ୟନ୍ତ ଆମର ଡିଭୋର୍ସ ହେଇନି ସେ ପର୍ଯ୍ୟନ୍ତ ମୁଁ ତୁମ ସ୍ତ୍ରୀ, ଆଉ ସେ ପର୍ଯ୍ୟନ୍ତ ମୋତେ ଏ ଘରୁ କେହି ବି ବାହାର କରିପାରିବେନି, ଆଉ ଯେପର୍ଯ୍ୟନ୍ତ ମୁଁ ବି ଚାହିଁନି ସେ ପର୍ଯ୍ୟନ୍ତ ବି।